ଓଡ଼ିଶା ରାଜନୀତିରେ ବହୁତ କିଛି ସକ୍ରିୟ ଆଉ କ୍ଷମତାଶାଳୀ ଲୋକ ବି ଅଛନ୍ତି। ସେଥିରେ କିଛି ନା କିଛି ସମସ୍ତଙ୍କର ଗୋଟେ ଅଲଗା ପ୍ରକାରର ଖାତିରଦାର ଥାଏ। ସେମିତି କିଛି ମଣିଷ ଆଉ ମାନବିକତା ସମ୍ପର୍କ ଭିତରେ ଯୋଡ଼ି ହେଇ ରହିଥିବା ପ୍ରତ୍ୟେକଟି ରାଜନୀତିକର ଗୋଟେ ନିଜର ଦକ୍ଷତା ଅଲଗା ଭଳି ଥାଏ। କିନ୍ତୁ ସେମିତି କାହିଁକି ମୁଁ କହୁଛି ନା, ଏମିତି କିଛି ରାଜନେତା ତାଙ୍କର ନିଜସ୍ୱ ଆଉ ଲୋକ ସମ୍ପର୍କ ଏମିତି ଭଲ ଭାବରେ ରଖନ୍ତି ଯେ ସିଏ ଏତେ ବଡ଼ ସରକାର କରି ଏତେ ସାଧାରଣତଃ ଭାବରେ କେମିତି ଲୋକଙ୍କ ସମ୍ପର୍କରେ ଆସିପାରୁଛନ୍ତି। ଆଉ ଯେଉଁମାନେ ଲୋକ ନିର୍ବାଚିତ ହେଇକରି MLA, MP, sarpanch ଅନେକ କିଛି ବି ସକ୍ଷମରେ ସେ ସଫଳତା ପାଉଛନ୍ତି। ସେଥିରେ ମୁଁ କାହିଁକି କହୁଛି, ଆସୁ ବା କୌଣସି ସରକାର ନ ଆସୁ କି କୌଣସି ଜାତି ଆଉ କୌଣସି ଧର୍ମ ସେମିତି କିଛି ନିର୍ଭର କାହାକୁ ବି ଫରକ ପଡ଼େନି ସେ ଲୋକକୁ। ଆଉ ସେ ଲୋକ ଏଥିପାଇଁ ସେ ଶକ୍ତିଶାଳୀ ନିଜକୁ ବୋଲାଏନି। ଲୋକ ତାକୁ କହନ୍ତି ବାହୁବଳୀ ଭାବରେ ସେ ନିଜକୁ ପରିଚିତ ଦିଏନି, ସେ ଅଲଗା ନାଁରେ ଗୋଟେ ପରିଚିତ ଦିଏ, ଯେମିତିକି ସାଧାରଣତଃ ଲୋକ ଯେ ବୁଝିପାରିବ ମଣିଷର ଆଉ କୋହ ଭରା କାହାଣୀ ଆଉ କୋହ ଭରାର ଦୁଃଖ ଭରା ସଂସାର ଭିତରେ ସେ କେମିତି ଚଳୁଛି। ସେମିତି କିଛି ଲୋକକୁ ମୁଁ କାହିଁ କହୁଛି ନା, ସେ କୌଣସି ରାଜନୀତିରେ ଯାଉ, କୌଣସି ରାଜନୈତିକରେ ବି ଥାଉ, କୌଣସି ଦଳ ନିର୍ଭୀକରେ ବି ନଥାଉ, ଲୋକ ସମର୍ଥନରେ ତାକୁ ବହୁତ ସପୋର୍ଟ କରନ୍ତି। ସେ ଏମିତି କିଛି ବ୍ୟକ୍ତିଙ୍କ ବିଶେଷରେ ମୁଁ କାହିଁ କହୁଛି ନା, ଟାଇଗର ତ ବାଘ ଜଙ୍ଗଲରେ ବୁଲେ, ସବୁ ବାଘ ଟାଇଗର ହୁଅନ୍ତିନି କି ବାଘରୁ ଜନ୍ମ ନେଇକିରି ଯୋଉ ହୁଏ, ବାଘରୁ ଜନ୍ମ ନେଲେ କହନ୍ତିନି ବାଘ କି ବାଘ ଛୁଆ ହୁଅନ୍ତି। ଜଙ୍ଗଲ ଭିତରେ ହଜାର ଶିକାରୀ, ହଜାର ଜନ୍ତୁ ଜୁନ୍ତା ଯେତେବେଳେ ତାକୁ ଦେଖିକିରି ମୁଣ୍ଡ ନୁଆନ୍ତି, ତାର ବଳ ଆଉ ତାର କ୍ଷମତାଶାଳୀ ତ ଚାଲିର ଢଙ୍ଗରେ ତାକୁ ସମ୍ମାନ ଦିଅନ୍ତି, ଅଟୋମେଟିକଲି ଲୋକ ତାକୁ ବାଘ ବୋଲି ପରିଚୟ। ସେମିତି ଗୋଟେ ନିର୍ଭୀକରେ ମୁଁ କାହିଁ କହୁଛି ଗଞ୍ଜାମ ଟାଇଗର। ଗଞ୍ଜାମ ଜିଲ୍ଲାର ଅନେକ ନେତା ଅଛନ୍ତି, ଅନେକ ବାହୁବଳୀ ଅଛନ୍ତି, କିନ୍ତୁ ଗଞ୍ଜାମର ପୁରା ଏରିଆ ଭିତରେ ଲୋକ ତାକୁ ଗଞ୍ଜାମ ଟାଇଗରର ଆଖ୍ୟା ଦିଅନ୍ତି। ତାର ଚାଲିରେ, ତା ଲୋକ ସମ୍ପର୍କ ଗୋଟେ ଏମିତି ସେ ବିଶ୍ୱାସରେ ଲୋକଙ୍କର ଅତି ନିବିଡ଼। ପ୍ରତ୍ୟେକଟି ଛୁଆ କତୁରୁ ପିଲା କତୁରୁ ସମସ୍ତଙ୍କୁ ପଚାରିଦବ ଗଞ୍ଜାମର ଟାଇଗର କି, ସମସ୍ତେ କହିବେ ରମେଶ ଜେନା। ଆର୍ଯ୍ୟ ସରକାର, ଯିଏକି ତାଙ୍କର ସରକାରର କମିଟମେଣ୍ଟ ରହୁଛି ଆର୍ଯ୍ୟ ସରକାର। ଆର୍ଯ୍ୟ ସରକାରର କ୍ଷମତାଶୀଳରେ ବହୁତ ପ୍ରକାରର ବାଇଟ୍ ଆସିଛି, ବହୁତ ପ୍ରକାରର କ୍ଷତି ବି ଆସିଛି, ବହୁତ ପ୍ରକାରର ସମାଲୋଚନା ବି ଆସିଛି। କିନ୍ତୁ ସେ ପ୍ରଥମ ଲୋକ ଯିଏ ଗଞ୍ଜାମ ସାନଖାମଣ୍ଡିରେ ତାଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁ ସାନଖାମଣ୍ଡି ନିର୍ବାଚନ ମଣ୍ଡଳୀ ଅଛି, ପୁରା ଏଣ୍ଟାୟାର ତାଙ୍କ ପାଇଁ ପାଗଳ। ସିଏ ଖାଲି ସାନଖାମଣ୍ଡି ନିର୍ବାଚନ ମଣ୍ଡଳୀ ନୁହଁ, ପୁରା ଗଞ୍ଜାମ ଜିଲ୍ଲାର କିଛିଟା ଏରିଆ ବି ନୁହଁ, ପୁରା ଏଣ୍ଟାୟାର। ଆସି ଏତେ ସକ୍ରିୟ କାହିଁକି ମୁଁ କହୁଛି, ସାଧାରଣତଃ ଭାବରେ ଗୋଟେ ଲୋକ ଯଦି ପଚାରିବ କୋହଭରାରେ କାହା କତିକି କଥା ଯିବ, ସେ ପ୍ରତ୍ୟେକଟି ପଏଣ୍ଟକୁ ପଏଣ୍ଟ ପଏଣ୍ଟ ଟେବୁଲରେ ନିଅନ୍ତି। ଯେଉଁ କଥା କିଛି ବି ଟିକେ ନିମିଷକ ମାତ୍ରରେ କାହାର ଭୁଲ ଥିବ, ଷ୍ଟ୍ରେଟଲି ତା ଘରେ ପହଞ୍ଚେ। ଆଉ ତାଙ୍କର ଗୋଟେ ନିୟମ ଥାଏ, ମୁଁ ବଞ୍ଚିଥିବା ଯାକେ ଏ ଲୋକକୁ ନ୍ୟାୟ ଦେବି, ନ୍ୟାୟ ଦେବା ପାଇଁ ଯଦି କିଛି ବି କରିବାକୁ ପଡ଼େ ମୁଁ କରିବାକୁ ପ୍ରସ୍ତୁତ ଅଛି, ନ୍ୟାୟ ଦେଇକିରି ରହିବି। ଏ ବାଇଟ୍ର ଭାଇରାଲ ହେଇଥିଲା, ଏ ବାଇଟ୍ର ନିଶ୍ଚୟ ଜାଣିଥିବେ। ଆଉ ଏମିତି କିଛି କାହିଁକି କହୁଛି ନା, ରମେଶ ଜେନାଙ୍କ ନେଇକିରି ବହୁତ ଥର ବହୁତ ପ୍ରକାରର ସମାଲୋଚନା ପରେ ରାଜନୀତିକରେ ବି ସକ୍ରିୟ ଆସିଥିଲା। ମୋତେ ଲାଗୁଛି ମୋ ହିସାବରେ ଯେ ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଯଦି ରମେଶ ଜେନାଙ୍କ ଭଳି ଲୋକ ଆସିଗଲେ, ଓଡ଼ିଶା ସରକାର ଯୋଗୀ ସରକାର ହେଇଯିବ। ସେ ବିଜେପିର କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ବିଜେଡ଼ିର କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା କଂଗ୍ରେସର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସମସ୍ତେ ମୁଣ୍ଡ ନୁଆଇବାକୁ ବାଧ୍ୟ ବି ନୁହଁ, ସମର୍ଥନ ଦେବାକୁ ବାଧ୍ୟ ହେବେ। କାରଣ ମୁଣ୍ଡ ନୁଆଇବାଟା ସ୍ୱାଭିମାନ କାହା ପାଖରେ ନଥାଏ। କାରଣ ଏଥିପାଇଁ ଯେ ରମେଶ ଜେନା ଏକମାତ୍ର ଲୋକ, ତାଙ୍କର ଚାଲି ଆଉ ତାଙ୍କର କହିବାର ଠଣି ଆଉ ତାଙ୍କର ଭାଷାଭିତ୍ତିକ ଲୋକଙ୍କ ସମ୍ପର୍କ ଲୋକପ୍ରିୟତା ଭିତରେ ଓଡ଼ିଶା ଭିତରେ ଖୋଜି ଆସିବେ, ଓଡ଼ିଶା ଭିତରେ ଖୋଜି ଆସିବେ ରମେଶ ଜେନାଙ୍କ ସମ୍ପର୍କରେ, ରମେଶ ଜେନାଙ୍କ ଲୋକଙ୍କ ଭିତରେ ସଂସାରରେ କେହି ମିଳିବା କଷ୍ଟକର। ଆଉ ମୁଁ କାହିଁକି କହୁଛି ନା, ରମେଶ ଜେନାଙ୍କୁ ମୁଁ ଦେଖିବାର 4ରୁ 5 ବର୍ଷ ଭିତରେ ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣୁଛି ଯେ ଆଗରୁ ଇଲେକ୍ସନ୍ ପୂର୍ବରୁ ତାଙ୍କ ଇଲେକ୍ସନରେ ଜାଣିଥିଲି, ବେଶୀ ନର୍ମାଲି ଶୁଣିଥିଲି ରମେଶ ଜେନା ବୋଲି ଜଣେ MLA ଅଛନ୍ତି ସାନଖାମଣ୍ଡିରେ। କିନ୍ତୁ ପ୍ରକୃତରେ ଯେତେବେଳେ କ୍ୟାରେକ୍ଟର ଭିତରେ ତାଙ୍କର ନିଜର ଜୀବନଶୈଳୀ ଭିତରେ ମୁଁ ବୁଝିବାକୁ ଚେଷ୍ଟା କରିଲି, ସେ ଜିରୋରୁ ହିରୋ ଯେଉଁ ହେଇଛନ୍ତି, ଯେମିତି କହନ୍ତି ଗୋଟେ ଗଞ୍ଜାମ ଗୋଟେ ଏରିଆ, ସେ ବି ନିଜେ ବି କହିଛନ୍ତି ଯେ ଗୋଟେ ଜାଗାରେ ଯଦି ମୋ ଦୋଷ ଲାଗିଯିବ ତ ସେ ଜାଗାରେ ଦୋଷ ହିଁ ରହିବ। ତ ସେ ନିଜକୁ ସେ ଦୋଷୀ ବୋଲି ଭାବନ୍ତିନି। ସେ ଲୋକ ସମର୍ଥନରେ ଲୋକ ସମ୍ପର୍କରେ ଯଦି ବି କିଛି କରିବାକୁ ପଡ଼େ ସେ କରିବାକୁ ରାଜି ହୁଅନ୍ତି। ଆଉ ଏଇ କିଛି ଦିନ କିଛି ବର୍ଷ ପରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି କଂଗ୍ରେସ ଉପରେ ନେଇ, କଂଗ୍ରେସକୁ ନେଇକରି, ତ କଂଗ୍ରେସର ଟାଣୁଆ ନେତା ହେଇକରି ବି ମଧ୍ୟ ସେ ନିଜର ନିଜ ଦାବିଦାର ବି କେବେ କଂଗ୍ରେସ ତରଫରୁ କରିନାହାନ୍ତି କି କୌଣସି ପ୍ରସ୍ତାବ ବି ରଖିନାହାନ୍ତି, ମୋତେ ଏହା କଲେନି, ମୋତେ ସେୟା କଲେନି। ସେ ଜାଣିଛନ୍ତି ସେ କେଉଁ ଜାଗାରେ କେମିତି ଠିଆ ହେବେ, ତାଙ୍କର ସମର୍ଥନ, ତାଙ୍କ ସମର୍ଥକ କେଉଁ କେଉଁ ଭଳି ତାଙ୍କୁ ସମର୍ଥନ କରନ୍ତି, ସେ ତାଙ୍କର ସେତିକି ଭ୍ୟାଲ୍ୟୁ ସେ ଜାଣିଛନ୍ତି।
କେଉଁ ଟାଇମ୍ରେ କେମିତି ଲୁହାକୁ ପାଣିରେ ଗରମ କରାଯାଏ, କେଉଁ ଟାଇମ୍ରେ ଲୁହାକୁ ଗରମ କରିକିରି ହାତୁଡ଼ିରେ ମାଡ଼ କରାଯାଏ, ତାଙ୍କଠୁ ବେଶୀ କେହି ଜାଣିନାହାନ୍ତି। ଆଉ ଯଦି ଜାଣିବାକୁ ଚେଷ୍ଟା କରୁଛ, ମୋ ଚ୍ୟାନେଲର ଯଦି କିଛି ନା ରମେଶ ଜେନାଙ୍କ ଥ୍ରୋରେ ଭଲ ଲାଗୁଛି, ମୁଁ ବହୁତ ଥର ଚେଷ୍ଟା କରୁଛି ମିଳିବା ତାଙ୍କ ଥ୍ରୋରୁ। ଗୋଟେ କମେଣ୍ଟରେ ମୋତେ ହ୍ୱାଟ୍ସଆପ୍ରେ ଆସୁଛି, ମୁଁ ସେ ହ୍ୱାଟ୍ସଆପ୍କୁ ହାଇଡ୍ ରଖୁଛି ଏଥିପାଇଁ ସିଏ ବି ମୋତେ ସମର୍ଥନ ଦେଉଛନ୍ତି, ହଁ ଆସ, ଆର୍ଯ୍ୟ ସରକାର ଦେଖା କରିପାରିବ। ମୋତେ ସେତିକି ସତ୍ସାହସ ମିଳୁନି, କାରଣ ସେଭଳିଆ ଲୋକ ସାମ୍ନାରେ ମୁଁ କ'ଣ ପଚାରିବି, କ'ଣ କହିବି ନା କ'ଣ ଉତ୍ତର ରଖିବି તે ଜାଣିନି। ତ ଆଜିକା ଯୁବପିଢ଼ି, ଆଜିକା ଯୁବ ସମାଜରେ ସମସ୍ତେ ସମସ୍ତଙ୍କ ଜିଲ୍ଲାରେ ଯଦି ରମେଶ ଜେନାଙ୍କ ଭଳି କ୍ୟାଣ୍ଡିଡେଟ୍ ରହିବ, ଯଦି ରମେଶ ଜେନାଙ୍କ ଭଳି ଲୋକ ସମର୍ଥନ ରହିବେ, ଓଡ଼ିଶା ରାମ ରାଜ୍ୟ ହେଇଯିବ। କଂଗ୍ରେସର ଗୋଟିଏ ମାତ୍ର ଲୋକ ଓଡ଼ିଶା ପାଇଁ ଏତିକି ସମର୍ଥନ ରହିବ ଯେ ଓଡ଼ିଶା ରାମ ରାଜ୍ୟ କାହିଁକି ହେବ ନା, ଆଗରେ ଗୋଟେ ଭିଡ଼ିଓ ମୁଁ କରିଛି ପିସିସି ସଭାପତିକି ନେଇ। ତ ରମେଶ ଜେନା ସେଇ ଯଦି ପିସିସି ସଭାପତି ହେଲେ, କଂଗ୍ରେସ ଯଦି ସରକାର ଆସିଲା, ନେକ୍ସଟ ମୁଖ୍ୟମନ୍ତ୍ରୀ ଯଦି ରମେଶ ଜେନା ପାଇଲେ, ଭାଇ ମୁଁ ମୋ ନିଜ ଓପିନିଅନ୍ କହୁଛି, ମୁଁ ଗୋଟେ ଅଲଗା ଡିଷ୍ଟ୍ରିକ୍ଟର ପିଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲା, ତ ମୁଁ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର କାହିଁକି ସମର୍ଥନ କରୁଛି ନା, ଏଭଳିଆ କ୍ୟାଣ୍ଡିଡେଟ୍, ଏଭଳିଆ ଲୋକ ସମର୍ଥନ ଓଡ଼ିଶା ଭିତରେ ମାନେ ପାଇନାହାନ୍ତି। ଆଉ ଯେଉଁ ଯେଉଁ ଜିଲ୍ଲାରେ ଯେଉଁମାନେ ପାଇଛନ୍ତି, ସେ ତାଙ୍କର ଏରିଆ ପାଇଁ କେବଳ କାମ କରିଛନ୍ତି। ଯଦି ମୁଁ ମୋ ଏରିଆରେ ନିର୍ବାଚନ ହୋଇଛି, ସେ ନିର୍ବାଚିତ ଏରିଆ ମାନଙ୍କ ଅଧିକ କିଛି ଫରକ ପଡ଼େନି। କିନ୍ତୁ ରମେଶ ଜେନା ଗୋଟେ ମାତ୍ର ଜିଲ୍ଲାରେ ସେ ରହିଛନ୍ତି। ଗଞ୍ଜାମ ଭିତରେ ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ଏରିଆ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ପଚାରିଦେବେ, ରମେଶ ଜେନାର ପାୱାର, ରମେଶ ଜେନାର କ୍ରେଜ୍ ଯୋଉଟା କହନ୍ତି, ବହୁତ ଅଲଗା ପ୍ରକାର।
ଘଟଣା ମତେ କିଏ ଜଣେଇଥାନ୍ତା, ବୁଝିଲେ, ତାହେଲେ ମୁଁ ତାଙ୍କୁ ନ୍ୟାୟ ଦେଇଥାନ୍ତି। ଚାହେ ମୋ ସେଠି ଜୀବନ ଯାଉ, ସେଠି ଯାହା ବି ଅଘଟଣ ଘଟୁ, ତାକୁ ସାମ୍ନା କରିଥାନ୍ତି, ସେ ଝିଅକୁ ମୁଁ ନ୍ୟାୟ ଦେଇଥାନ୍ତି।
ଆଉ ବାଘ ଛୁଆ ସବୁବେଳେ ବାଘ ହେଇନଥାଏ। ମୁଁ କହିଛି, ବାଘ ସେତେବେଳେ ହୁଏ ପାଞ୍ଚ ଛଅ ଜଙ୍ଗଲରୁ ଶିକାର କରିକି ସେ ବାଘ ହୁଏ। ରମ୍ପା ଧମ୍ପା ମାଡ଼ ଗଳି ଆନ୍ଦୋଳନ ଧର୍ସା ଖାଇକିରି ଯେତେବେଳେ ଗୋଟେ ଲୋକକୁ ଅତ୍ୟାଚାରରୁ ଗୋଟେ ଅଲଗା ଲୋକକୁ ଆସିଲା, ସେ ଲୋକ ଯେତେବେଳେ ନିଜର ନ୍ୟାୟରେ ନିଜକୁ ଲଢ଼ିବାକୁ ଚେଷ୍ଟା କଲା, ତା ସତ୍ସାହସ, ତା ବଳ ଆଉ ତା ଲୋକ ସମର୍ଥନ, ତା ସମର୍ଥକ ଲୋକ ସାହସରେ ରମେଶ ଜେନା ଆଜି ଗଞ୍ଜାମ ଟାଇଗରର ଖାଲି ବାଘ ହେଇନାହାନ୍ତି, ପୁରା ଗଞ୍ଜାମବାସୀଙ୍କର ହୃଦୟରେ ରାଜ କରୁଥିବା ଆର୍ଯ୍ୟ ସରକାର ନୂଆ ନାଁରେ ନୂଆ ଭାଷାରେ ଲୋକ ଜାଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରତ୍ୟେକଟି ଟାଇଗର ଆଉ ଆର୍ଯ୍ୟ ସରକାର ତାଙ୍କର ନିର୍ଭର କରେ ଏଭଳି କ୍ରେଜ୍ ରହିଛି ଭାଇ, ଦିନେ ନା ଦିନେ ମିଶି, ଦିନେ ନା ଦିନେ ତାଙ୍କ ସାଙ୍ଗରେ ମିଶିବାକୁ ଚେଷ୍ଟା କରେ, ଟ୍ରାଏ ତ କରୁଛି, ଭରସା ପାଉନି, ସାହସ ପାଉନି। ଯଦି ପ୍ଲିଜ୍ କିଏ ତାଙ୍କର ସମର୍ଥନ ଅଛନ୍ତି ବି ନିଶ୍ଚୟ ମୋ ଭିଡ଼ିଓକୁ ପ୍ରାୟ ଦେଖନ୍ତି, ଭାଇ ତମକୁ ରିକ୍ୱେଷ୍ଟ, ଟିକେ ଥରେ ଆର୍ଯ୍ୟ ସରକାରଙ୍କ ସାଙ୍ଗରେ। ନେକ୍ସଟ ଯଦି ଭିଡ଼ିଓ ଯଦି ଭଲ ଲାଗେ ତ ଚ୍ୟାନେଲ ସବସ୍କ୍ରାଇବ କରିବେ। ମିଲୁ ବ୍ଲଗିଂ ନେକ୍ସଟ ଅନେକ କିଛି ଭିଡ଼ିଓ ସହିତ ମୁଁ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବିନି, କାରଣ ଲୋକ ଭଲ ଦେଖିବାକୁ ପସନ୍ଦ କରନ୍ତିନି। ମୋ ଭିଡ଼ିଓରେ ଯଦି କିଏ ମୋ ବାଇକ୍ରେ ଚ୍ୟାନେଲ ଯାଇଥିବ, ଗାଳି ବି ଟିକେ ହେଇଥିବ, ପ୍ଲିଜ୍ କ୍ଷମା କରିଦେବେ।